ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖେଇବି। ଆଜି ଆମର କୁକୁଡ଼ା ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଫ୍ରି ରେଞ୍ଜରେ ଛାଡ଼ିଲି ବାହାରକୁ, କାହିଁକିନା ଆମର କୁକୁଡ଼ା ହେଇଗଲେଣି 2 ମାସ ପାଖାପାଖି ହେଇଗଲେଣି। 2 ମାସ ହେଇନାହିଁ, ଆଉ 5-6 ଦିନ ପରେ 2 ମାସ ହେଇଯିବ। ତ ସେଥିପାଇଁ ବହୁତ କ୍ଲିନ୍ କରିବାକୁ ପଡ଼ୁଛି, ଭିତରେ ବହୁତ ନଙ୍ଗୁରା ବି ହେଉଛି। ତ ସେଥିପାଇଁ ତାକୁ ଆଜି ବାହାରକୁ କାଢ଼ିବାର ପ୍ଲାନ୍ ଅଛି। ସକାଳୁ ସକାଳୁ ଉଠିକି ଆସିକି ସେ ବାହାରକୁ ଟୋଟାଲ୍ ଯାଉନାହାନ୍ତି, କାହିଁକିନା ତାଙ୍କର ଆଜି ଅଭ୍ୟାସ ନାହିଁ। ସେଥିପାଇଁ ଆମକୁ ଗୋଡ଼େଇବାକୁ ପଡ଼ୁଛି। ଗୋଡ଼େଇକି କବାଟ ମେଲା ଅଛି, ତଥାପି ସେ ବାହାରକୁ ଯାଉନାହାନ୍ତି, କାହିଁକିନା ସେ ଜାଣିନାହାନ୍ତି ବାହାରକୁ କେମିତି ଯାଆନ୍ତି, କେମିତି ତାଙ୍କୁ ଡର ଲାଗୁଛି, ଭୟ ଲାଗୁଛି, ସେଥିପାଇଁ ବାହାରକୁ ଯାଉନାହାନ୍ତି। ଦାନା ଆଣିକି ତାଙ୍କୁ ଡାକିଲି, ତଥାପି ସେ ଆସୁନାହାନ୍ତି। ଶୁଣୁଛନ୍ତି କିନ୍ତୁ ଆସୁନାହାନ୍ତି, ତାଙ୍କର ଅଭ୍ୟାସ ନାହିଁ। ଦେଖିବା, ଆଜି ସମସ୍ତଙ୍କୁ ଗୋଡ଼େଇ ଗାଡ଼େଇକି ଆଣିବାକୁ ପଡ଼ିବ। ନେଟ୍ ଜାଲ ସବୁ ବାନ୍ଧି ଦେଇଛି। ନେଟ୍ ଜାଲ ସବୁ ଚାରିପିଟି ପୁରା କଭର୍ କରିଦେଇଛି, ତ ଯାଇପାରିବେନି ବାହାରକୁ। କେହି ଯାଉନାହାନ୍ତି, ସବୁ ଭିତରେ ରହିଛନ୍ତି, ଗୋଡ଼େଇବାକୁ ପଡ଼ୁଛି ଆମକୁ। ହେସ୍ ହାଇ, ଚାଲ ଯାଅ, ଚାଲ ଚାଲ ଚାଲ, ହାଇ, ବାହାରକୁ ଚାଲ। ଗୋଟେ ଫାର୍ମରେ କେତେ ପ୍ରକାର କ'ଣ ରୋଗ ଫୋଗ ଆସେ। ଆମର ଆଜି ଗୋଟେ କୁକୁଡ଼ା ମରିଯାଇଛି, ଦେଖେଇବି ଆପଣଙ୍କୁ କେମିତି ମଲା ନା। ସେ ବେଶୀ ଥଣ୍ଡା ହେବାରୁ, ବର୍ଷା କଣ୍ଟିନ୍ୟୁ ହେଇକିନା ମାସେ ଚାଲିଛି, ମାସେ ଏଇ କୁକୁଡ଼ାଟି ମରିଯାଇଛି ଗୋଟେ ଆଜି। କେତେ ବଡ଼ କୁକୁଡ଼ାଟେ, ଛୋଟ କୁକୁଡ଼ା ମରିଗଲେ ବାଧିବନି, କେତେ ବଡ଼ କୁକୁଡ଼ା, 2 ମାସର କୁକୁଡ଼ା କେତେ ଦାନା ଖାଇଥିବ, କେତେ ଖର୍ଚ୍ଚ ହେଇଥିବ। ସେଥିପାଇଁ ଗୋଟେ କୁକୁଡ଼ା ସେ ବେଶୀ ଥଣ୍ଡା, ମାସେ ହେଲାଣି ବର୍ଷା ହେଉଛି, ତ ସେଥିପାଇଁ ଆଜି 2-3 ଦିନ ହେବ ଖରା ହେଇଛି, ଆଉ ବର୍ଷା ହେବାରୁ ବେଶୀ ଥଣ୍ଡା ହେଲା ପରେ ସେ ମରିଯାଇଛି, ଥଣ୍ଡା ବେଶୀ ହେଇକି ମରିଯାଇଛନ୍ତି ଗୋଟେ। ଛାଡ଼ିଦେଲୁ ସମସ୍ତଙ୍କୁ ବାହାରକୁ, ବଢ଼ିଆ ମଜାରେ ଚରୁଛନ୍ତି ସବୁ ଆଜି। ତାଙ୍କୁ ଖୁସି ବି ଲାଗୁଥିବ ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ ଆସିଲେ। ହଳଦୀ ପତ୍ର, ତାପରେ ଆମର ସେଇ ସାଇଡ଼୍ରେ ସୁନସୁନିଆ ଶାଗ ସବୁ ହେଇଛି, ତାକୁ ଖାଇବେ। ତାଙ୍କର ଆଉଟଡୋର୍ ରେଞ୍ଜରେ ଛାଡ଼ିଲେ ତାଙ୍କର ଦାନା କଷ୍ଟଟା କମିଯାଏ। ଚାଉଳ ଫାଉଳ ବି ଖାଉଛନ୍ତି, ଦେଖିପାରୁଥିବେ। ପାଣି ସବୁ ଆଣିକି ଡ୍ରିଙ୍କର୍ ସବୁ ରଖିଦେଇଛି, ଫିଡ଼ର୍ ରଖିଦେଇଛି। ପ୍ଲସ୍ ସେମାନେ ବାହାରେ ବି ବୁଲିବାଲି ଖାଇବେ କିଛି ଜିଆ ପୋକ। ନେଟ୍ ଜାଲ ଆପଣ ଦେଖିପାରୁଥିବେ, ଚାରିପଟି ଘେରା ହେଇଛି। ଆପଣ କୁକୁଡ଼ା ବ୍ୟବସାୟ ଯଦି କରିବାକୁ ଚାହୁଁଛନ୍ତି ତ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ମୋ ନମ୍ବରରେ ଆପଣ କଲ୍ କରିକି ଯୋଗାଯୋଗ କରନ୍ତୁ। ଆପଣ ଜାଣୁଥିବେ ଯଦି, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଫାର୍ମ କରିଥିଲି ବହୁତ କିଛି ପ୍ରୋବ୍ଲେମ୍ ଆସିଥିଲା, ଯାହାକି ଏଇଟା ମୁଁ ଫେସ୍ କରିଛି।